ଯାହା ଅଧୁରା କାମ ଥିଲା ତାହା ପୂରା ହେଇଯିବ। ଯାହା ସମସ୍ୟା ଥିଲା ସେଇଟା ବି ଦୂର ହେଇଯିବ। ବାସ୍, ତୁ କେବଳ ସାଇ ସାଇ ଉଚ୍ଚାରଣ କର, ତୋର ସବୁ କାମ ପୂରା ହେଇଯିବ। ଜୀବନ ଅଛି ତ ସମସ୍ୟା ବି ଆସିବ, ହେଲେ ସେ ସମସ୍ୟାକୁ ଦେଖି ଡରିଗଲେ ତୁମେ ହାରିଯିବ। ଆଉ ଯଦି ସମସ୍ୟାକୁ ସାମ୍ନା କରି ଆଗକୁ ଯିବ ତ ତୁମର ଜିତ୍ ନିଶ୍ଚୟ ହେବ। ଆଉ ସେ ସମସ୍ୟାର ସମାଧାନର ବାଟ ମୁଁ ତୁମକୁ ଦେଖେଇଛି, ଆଉ ତାକୁ ସାମ୍ନା କରିବା ଦାୟିତ୍ୱ ଏବେ ତୁମର। ଧୈର୍ଯ୍ୟର ସହ ସେ ସମୟକୁ ପାର କରିବାକୁ ହେବ। କୌଣସି ପରିସ୍ଥିତିରେ ବି ତୁମକୁ ହାରିବାର ନାହିଁ। ବାସ୍, ଏଇଟା ମନରେ ଭାବିନିଅ ଯେ ତୁମ ପାଖରେ କିଏ ଥାଉ ବା ନଥାଉ, ତୁମ ସାଇ ତ ଅଛି। ଆଉ ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତୁମର ଜିତ୍ ନିଶ୍ଚୟ ଅଛି। ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ। ବର୍ତ୍ତମାନ ଯାହା ବି ହେଉଛି ତୁମ ଜୀବନରେ ସେ ସବୁ କିଛି ମୋ ଇଚ୍ଛାରେ ହେଉଛି। ତୁମେ ବର୍ତ୍ତମାନର ସମୟକୁ ଦେଖି ଚିନ୍ତିତ ହୋଇପଡ଼ନି, ଧୈର୍ଯ୍ୟ ରଖ। ସବୁ ସମୟରେ ଇଚ୍ଛା, ଆଉ ଠିକ୍ ସମୟ ଆସିଲେ ସବୁ କିଛି ଠିକ୍ ହେଇଯିବ। ମୋ ଉପରେ ବିଶ୍ୱାସ ରଖ, ମୁଁ କେବେ ବି ତୁମର କ୍ଷତି ଚାହିଁବିନି। ଯାହା ବି କିଛି କରୁଛି ତୁମର କଲ୍ୟାଣ ପାଇଁ, ମୋ ଭକ୍ତର ଖୁସି ପାଇଁ। ଯାହା ତୁମକୁ ଭଲ ଲାଗୁଛି ସେଇଟା ମୁଁ ତୁମକୁ ଦେଇନଥାଏ, ଯାହା ତୁମ ପାଇଁ ଭଲ ହେଇଥାଏ କେବଳ ସେଇଟା ହିଁ ମୁଁ ତୁମକୁ ଦେଇଥାଏ। ତୁମର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରୁହ, ତୁମର ପରିବାର ପ୍ରତି ବି ଟିକେ ଧ୍ୟାନ ରଖ। ବ୍ୟସ୍ତ ହେବାର କିଛି ବି ନାହିଁ, ସବୁ ଠିକ୍ ହେଇଯିବ। ଆଗକୁ ଯାହା ହେବ ସବୁ ଶୁଭ ହିଁ ହେବ। ତେଣୁ ଚିନ୍ତା ନ କରି ଖୁସିରେ ରୁହ। ଆଉ ଯଦି ସମୟ ପାଇବ ଅନ୍ୟ ମୁହଁରେ ବି ଟିକେ ହସ ଫୁଟେଇବ, ଦେଖିବ ତୁମ ଖୁସି ବି ଦୁଇ ଗୁଣ ବଢ଼ିଯିବ। ଥରେ ଖୁସି ଦେଇକି ଦେଖ।